ପ୍ରତି ଖବରକୁ ଆସିବା। ବିହାର ଏନ୍ଡିଏରେ ଆସନ ବୁଝାମଣା ଚୂଡାନ୍ତ। ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣା ନେଇ ଘୋଷଣା କରିଛନ୍ତି ବିଜେପି ସଭାପତି ଅମିତ ଶାହ। ବିଜେପି ଏବଂ ଜେଡିୟୁ 17ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ, ଆଉ ବାକି 6ଟି ଆସନ ଏଲ୍ଜେପି ଭାଗରେ ପଡ଼ିଛି। ତେବେ କିଏ କେଉଁ ଆସନରୁ ଲଢ଼ିବେ ତାହା ପରେ ନିଷ୍ପତ୍ତି ନିଆଯିବ। ସେହିପରି ଏଲ୍ଜେପି ମୁଖ୍ୟ ରାମବିଳାସ ପାଶୱାନ ରାଜ୍ୟସଭାକୁ ନିର୍ବାଚିତ ହେବେ। ଆସନ ବୁଝାମଣା ନେଇ ବିଜେପି ସଭାପତି ଅମିତ ଶାହଙ୍କ ବାସଭବନରେ ଏକ ବୈଠକ ବସିଥିଲା। ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏଲ୍ଜେପି ମୁଖ୍ୟ ରାମବିଳାସ ପାଶୱାନଙ୍କ ସମେତ ମେଣ୍ଟର ପ୍ରମୁଖ ନେତା ଯୋଗ ଦେଇଥିଲେ। ବିହାରରେ ଏନ୍ଡିଏ 2014 ତୁଳନାରେ ଅଧିକ ଆସନରେ ବିଜୟୀ ହେବେ ବୋଲି ବିଜେପି ସଭାପତି ଅମିତ ଶାହ କହିଛନ୍ତି।
तीनों पार्टियों के नेताओं ने आज बैठकर नंबर ऑफ सीट के बारे में अलायंस का प्रारूप आज फाइनल किया है। लंबी चर्चा के बाद ये तय हुआ है कि भारतीय जनता पार्टी 17 सीटों पर चुनाव लड़ेगी, जदयू 17 सीटों पर चुनाव लड़ेगी और लोक जनशक्ति पार्टी 6 लोकसभा सीटों पर बिहार में चुनाव लड़ेगी। और रामविलास पासवान साहब भी एनडीए के प्रत्याशी नाते इमीडिएट जो राज्यसभा का चुनाव आएगा उसमें एनडीए के प्रत्याशी रूप में राज्यसभा में एनडीए की ओर से आएंगे।
हम सब लोग मिलकर आगे काम करेंगे और जहां तक किस सीट पर कौन लड़ेंगे इसके बारे में श्री अमित शाह जी ने भी बता दिया, उसके बारे में हम लोग आपस में बैठकर बात करेंगे और तीनों पार्टियों के नेता भी बैठकर बात करेंगे और जैसे भी होगा उसमें भी बहुत ज़्यादा वक्त नहीं लगेगा, यह सब चीज़ हम लोग तय कर देंगे। और हम लोगों को खुशी है कि आज जब बिहार में 17 बीजेपी, 17 जेडीयू और 6 लोजपा के बारे में तय हो गया है और उसके साथ साथ श्री रामविलास पासवान जी के लिए ये तय हो गया है कि एनडीए की तरफ से ये राज्यसभा में जाएंगे। इतने लंबे अवधि की जो इनकी सेवा है देश की, उसको ध्यान में रखते हुए यह भी निर्णय लिया गया है। तो 6 सीट बिहार से लड़ेंगे, उसके अलावे ये एनडीए के रूप में देश के किसी भी कोने में, जिसके बारे में श्री अमित शाह जी ने बताया कि जहां से भी पहले चुनाव होने वाला होगा वहां से ये निर्वाचित होकर आएंगे। इसलिए हम सब लोगों को इसके लिए भी खुशी है।
5 साल से हम लोगों ने इस पौधा को सींचा है नरेंद्र मोदी जी के नेतृत्व में, और अगला जो चुनाव आएगा एनडीए की फिर से सरकार बनेगी। और जहाँ तक क्या कहते हैं कि बिहार का सवाल है, जैसा कि नीतीश जी ने कहा कि बिहार में जितना सीट अभी तक जो मिला है उससे ज़्यादा टारगेट तो रहना चाहिए 40 में 40 सीट का, है ना। लेकिन हम जो इतना भी जो है एक आध दो सीट हम नहीं कह सकते हैं, लेकिन मान लेते हैं कि सभी सीट पर जो है सो हम कब्जा क्या कहते हैं कि करेंगे।
ଗୁଜରାଟ ରାଜକୋଟର ଜସଦଣ ବିଧାନସଭା ଉପନିର୍ବାଚନରେ ବିଜେପିର ବିଜୟ। ବିଜେପି ପ୍ରାର୍ଥୀ କୁବରଜୀ ବାବଲିଆ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅବସର ନାକିଆଙ୍କୁ 19,995 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। କୁବରଜୀ ବାବଲିଆଙ୍କୁ 90,268 ଖଣ୍ଡ ଭୋଟ ମିଳିଥିବା ବେଳେ ଅବସର ନାକିଆଙ୍କୁ 70,283 ଖଣ୍ଡ ଭୋଟ ମିଳିଛି। ନୋଟାରେ 2,146 ଖଣ୍ଡ ପଡ଼ିଛି। ବିଜୟ ପରେ ବିଜେପି କର୍ମୀମାନେ ଉତ୍ସବ ମନାଇଛନ୍ତି। ଏହି ବିଜୟ ବିଧାନସଭାରେ ବିଜେପିର ସଦସ୍ୟ ସଂଖ୍ୟା 100ରେ ପହଞ୍ଚିଛି। ମୁମ୍ବାଇରେ ଏକ ନିର୍ମାଣାଧୀନ କୋଠା ଭାଙ୍ଗିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ମୁମ୍ବାଇର ଗୋରେଗାଁଓ ନିକଟ ଆଜାଦ ମଇଦାନ ନିକଟରେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କୋଠା ଭାଙ୍ଗିବାର କାରଣ ଜଣାପଡ଼ିନାହିଁ। ଖାତକୁ ଖସିଲା ପିକନିକ୍ ବସ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟର ମହାଲ ବରଡ଼ିପଡ଼ାରେ ଖାତକୁ ପିକନିକ୍ ବସ୍ ଖସିପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। 300 ଫୁଟ ତଳକୁ ବସ୍ଟି ଖସିପଡ଼ିଥିଲା। ଆହତ 21 ଜଣଙ୍କୁ ସୁରତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁକୃପା ନାମକ ଘରୋଇ ଟ୍ୟୁସନ କ୍ଲାସର ଛାତ୍ରମାନେ ପିକନିକ୍ରେ ଯାଇଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଖସିପଡ଼ିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସାବରିମାଲା ମନ୍ଦିର ପରିସରରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ପାଖାପାଖି 11ରୁ ଅଧିକ ମହିଳା ମନ୍ଦିରରେ ପ୍ରବେଶ ପାଇଁ ଅପେକ୍ଷା କରିଛନ୍ତି। ରବିବାର ସକାଳୁ ପାମ୍ବା ବେସ୍ କ୍ୟାମ୍ପରୁ ଏହି ମହିଳାମାନେ ସାବରିମାଳା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଚେନ୍ନାଇରେ ଏହି ମହିଳା ଭକ୍ତମାନେ ଭଗବାନ ଆୟାପ୍ପାଙ୍କ ଦର୍ଶନ ପାଇଁ ଆସିଛନ୍ତି। ସେପରି ଆହୁରି 39 ଜଣ ମହିଳା ଆୟାପ୍ପା ମନ୍ଦିର ଅଭିମୁଖେ ବାହାରିଛନ୍ତି। ସେପଟେ ଉତ୍ତେଜନାକୁ ଦେଖି ପୋଲିସ ମନ୍ଦିର ପରିସରରେ ବ୍ୟାରିକେଡ୍ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ମନ୍ଦିରର 5 କିଲୋମିଟର ଅଞ୍ଚଳ ଭିତରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛି। ଗତ ସେପ୍ଟେମ୍ବର 28 ତାରିଖରେ ସୁପ୍ରିମକୋର୍ଟ ସାବରିମାଳା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ନେଇ ଅନୁମତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଲାଗି ରହିଛି। କୌଣସି ମତେ ମହିଳା ଭକ୍ତଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାଇ ଦେଇଛନ୍ତି। ବରିଷ୍ଠ ଅଭିନେତା ନାସିରୁଦ୍ଦିନ ଶାହଙ୍କୁ 50,000 ଟଙ୍କାର ଚେକ୍ ପଠାଯାଇଛି। ଆଲିଗଡ଼ ହିନ୍ଦୁ ଯୁବ ବାହିନୀ ତରଫରୁ ନାସିରୁଦ୍ଦିନଙ୍କୁ ଏହି ଚେକ୍ ପଠାଯାଇଛି। ଭାରତରେ ତାଙ୍କୁ ଡର ଲାଗୁଥିବା କହି ବିବାଦ ଘେରକୁ ଆସିଥିବା ନାସିରୁଦ୍ଦିନଙ୍କୁ ଏହି ଚେକ୍ ଦିଆଯାଇଛି। ଏତିକି ନୁହେଁ, ନାସିରୁଦ୍ଦିନଙ୍କୁ ପାକିସ୍ତାନ ଯିବାକୁ ମଧ୍ୟ ପରାମର୍ଶ ଦେଇଛି ଯୁବ ବାହିନୀ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ହେବ କେସିଆରଙ୍କ ଭେଟଘାଟ। ନିଜ ନିଜ ରାଜ୍ୟରେ ସଫଳ ଆଞ୍ଚଳିକ ଦଳର ଏହି ଦୁଇ ମୁଖ୍ୟ କ'ଣ କଥା ହେବେ ତାକୁ ନେଇ ରହିଛି ସସ୍ପେନ୍ସ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେସିଆର ଭେଟିବେ। ସୂଚନା ଅନୁସାରେ ନବୀନ ନିବାସରେ ରାତ୍ରିଯାପନ କରିପାରନ୍ତି କେସିଆର। 24 ତାରିଖ କେସିଆର ପୁରୀ ଏବଂ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରି ମଧ୍ୟାହ୍ନ ଭୋଜନ କରିବେ। ପରେ ସନ୍ଧ୍ୟାରେ ସେ ବିମାନ ଯୋଗେ କୋଲକାତା ଯିବେ। କେସିଆର ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ତେବେ ତାଙ୍କର ଏହି ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଛି। ମହାଗଠବନ୍ଧନକୁ ନେଇ ବି ଆଲୋଚନା ହେଲାଣି। ତେବେ ଏହି ଗସ୍ତକୁ ନେଇ ବିଜେଡିର କହିବା କଥା, କେସିଆରଙ୍କ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ସୌଜନ୍ୟମୂଳକ, ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେପଟେ ନବୀନ ଏବଂ କେସିଆରଙ୍କ ଭେଟଘାଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି କି ସମସ୍ତଙ୍କୁ ଭେଟିବାର ସମସ୍ତଙ୍କର ଅଧିକାର ରହିଛି, ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ଗଠବନ୍ଧନର ପ୍ରଭାବ ପଡ଼ିବ ନାହିଁ। ସେପରି କଂଗ୍ରେସ ବି ସମାନ କଥା କହିଛି।